ଚାକିରି ନିମନ୍ତେ ଧର୍ମ ପରିବର୍ତ୍ତନ ପାଇଁ କରାଯାଉଛି ବାଧ୍ୟବାଧକତା। ଏପରି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ବିଷମ କଟକର ଖ୍ରୀଷ୍ଟିଆନ ହସ୍ପିଟାଲରୁ, ଯାହାକୁ ନେଇ ବିଷମ କଟକ ବ୍ଲକର କିଛି ଲୋକ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ପରେ ଜିଲ୍ଲାପାଳ ସେମାନଙ୍କୁ ଲେବର ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗତ 30 ବର୍ଷରୁ ଅଧିକ ସମୟ ଧରି ଉକ୍ତ ଅଞ୍ଚଳର 9 ଜଣ କର୍ମଚାରୀ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିଲେ। କିନ୍ତୁ ସେ ସମୟରେ ଯେଉଁ ଡାକ୍ତରମାନେ ଉକ୍ତ ହସ୍ପିଟାଲ ଦାୟିତ୍ୱରେ ରହିଥିଲେ, ସେମାନେ ଏହି ହିନ୍ଦୁ କର୍ମଚାରୀମାନଙ୍କୁ ବିରୋଧ କରୁନଥିଲେ। ପରେ ଡାକ୍ତର ଜନି ଉମେନ କେରଳରୁ ବିଷମ କଟକର ଖ୍ରୀଷ୍ଟିଆନ ହସ୍ପିଟାଲକୁ ଆସିଥିଲେ ଏବଂ ହିନ୍ଦୁ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିଲେ। ଅନ୍ୟପକ୍ଷରେ ଏହି ଡାକ୍ତର କେରଳରୁ ଆସିଥିବା କାରଣରୁ ତାଙ୍କ ଉପରେ ପୂର୍ବର 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ହାତ ରହିଥିବା ନେଇ ଅଭିଯୋଗ ଆଣିଛି ରାୟଗଡ଼ା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ। ଏବଂ ଆଗାମୀ ଦିନରେ ଯଦି ଜିଲ୍ଲାପାଳ ଘଟଣାର ସମାଧାନର ବାଟ ନ କାଢ଼ନ୍ତି, ଜିଲ୍ଲାରେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥି ନିମନ୍ତେ ଜିଲ୍ଲାପାଳ ଦାୟୀ ରହିବା ନେଇ କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଆନନ୍ଦ ରାଓ।
ଘଟଣା, ସେମାନେ କାଲି ଆସିଥିଲେ, ତାଙ୍କ ତରଫରୁ ସ୍ୱତଃପ୍ରବୃତ୍ତ କିଛି ତାଙ୍କର ଭ୍ୟୁଜ୍ ଦେବା ପାଇଁ ଆସିଥିଲେ। ଘଟଣାଟା ପୂର୍ବରୁ ଘଟି ସାରିଛି। ଆଉ ସେ ତାଙ୍କ ଆମେ ଯେତିକି ଜାଣିଛୁ, ଆମ ପାଖରେ ଯେତିକି ଅଭିଯୋଗ ଅଛି, ସେମାନଙ୍କୁ ଚାକିରିରୁ ଅନ୍ତର କରାଯାଇଛି ବା ଚାକିରିରୁ ଛଟେଇ କରାଯାଇଛି। ସେହି ସମ୍ବନ୍ଧରେ ଆମ ପାଖରେ ଗୋଟେ ଅଭିଯୋଗ ଅଛି, ଅଭିଯୋଗ ଆମେ ପାଇଛୁ। ସେ ଅଭିଯୋଗଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି, ଯାହାକି ଆମେ ବି ତାକୁ ଜଏଣ୍ଟ ଡିସ୍କସନ୍ ପାଇଁ ଡାକିଛୁ। ସେ ଅନୁସାରେ ଆମର ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ସ ଆକ୍ଟ ଅନୁସାରେ ଯେହେତୁ ଅନ୍ୟାୟ ଭାବେ ତାଙ୍କୁ ବାହାର କରାଯାଇଛି, ଆମେ ଆମର କାର୍ଯ୍ୟାନୁଷ୍ଠାନ କରିବୁ।
ଆନନ୍ଦ ରାଓ, ବିଶ୍ୱ ହିନ୍ଦୁ ପରିଷଦର ରାୟଗଡ଼ା ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛି। ଯୋଉ 2 ଦିନ ତଳେ ଯୋଉମାନେ ଆସିକି ଲେବର ଅଫିସରେ ଅଭିଯୋଗ କରିଥିଲେ, ସେମାନେ ଜଣଙ୍କ ନାଁ ହେଲା ସୁଧୀର କୌଶଲ୍ୟା, ଆଉ ଜଣଙ୍କ ନାଁ ହେଲା ପ୍ରସନ୍ନ କୌଶଲ୍ୟା, ଆଉ ଜଣଙ୍କର ନାଁ ହେଲା ସାନନ୍ଦ ଗାଣ୍ଠା। ଏମାନେ ସହ ଟୋଟାଲି 9 ଜଣକୁ ପାଖାପାଖି 2 ବର୍ଷ ହେଲା ତାଙ୍କର ଖ୍ରୀଷ୍ଟିଆନ ମେଡିକାଲ ସସ୍ପେଣ୍ଡ କରିଥିଲା। ହେଲେ ସେ ଭିତରୁ 6 ଜଣ ସରେଣ୍ଡର ହେଇଗଲେ, ସେମାନଙ୍କୁ ଚାକିରି ମିଳିଲା। ଆଉ ଏ 3 ଜଣ ଧର୍ମ ପରିବର୍ତ୍ତନ କରିବେ ନାହିଁ ବୋଲେ, ଯେହେତୁ ଏମାନେ ହିନ୍ଦୁ ଅଛନ୍ତି। ୟା ପୂର୍ବରୁ ଡକ୍ଟର ହେନେରୀ, ଡକ୍ଟର ପଦ୍ମା ସାହୁ, ତାଙ୍କ ସମୟରେ ଏ ପ୍ରକାର କିଛି ଅସୁବିଧା ବାହାରି ନଥିଲା। କିନ୍ତୁ ଏବେ ଯୋଉ ଗତ ଥର ଯୋଉ ସୁପରିଟେଣ୍ଡେଣ୍ଟ ଜନ୍ ହେରିସ୍ ବୋଲିକି ଗୋଟେ ସୁପରିଟେଣ୍ଡେଣ୍ଟ ଆସିଲେ, ସିଏ କାଳେ ପାଣ୍ଡିଆନ ସାରଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି। ହେଲେ ଏଇ ଜାଗାରେ ଖ୍ରୀଷ୍ଟିଆନ ମେଡିକାଲରେ ଯୋଉମାନେ ଚାକିରି କରିବେ, ସେମାନେ ଖ୍ରୀଷ୍ଟିଆନ ହେଲେ ହିଁ ଚାକିରି କରିବେ, ନଚେତ ଚାକିରି କରିପାରିବେ ନାହିଁ। ତେଣୁକରି ଏମାନଙ୍କୁ ବାଧ୍ୟତାମୂଳକ ଖ୍ରୀଷ୍ଟିଆନରେ ଦୀକ୍ଷିତ କରିବା ପାଇଁ ଚେଷ୍ଟା କଲେ। ଏମାନେ ମନା କରିବାରେ ଏମାନଙ୍କୁ ସସ୍ପେଣ୍ଡ କଲେ।
ସାର୍, ମୋର ନାଁ ହେଉଛି ସାନନ୍ଦ ଘାଣ୍ଟା। ଖ୍ରୀଷ୍ଟିଆନ ହସ୍ପିଟାଲ ବିଷମ କଟକର ମୁଁ ଗୋଟେ କର୍ମଚାରୀ। ସାର୍, ମୋର କାମ କରିବାଟା ହେଉଛି ସାର୍ 27 ବର୍ଷ ହେଇଗଲା। ମୁଁ ଗୋଟେ ଫାର୍ମାସି ଷ୍ଟୋରରେ ଆସିଷ୍ଟାଣ୍ଟ ହେଇକରି କାମ କରୁଛି ସାର୍। ସମସ୍ୟା ହେଉଛି ସାର୍, କାରଣ ହେଉଛି ଦୀର୍ଘ ବର୍ଷ ଧରି ଡକ୍ଟର ହେନରୀ ଅମଳରେ କେବେ ଇଣ୍ଟରଭ୍ୟୁ ହେଇନଥିଲା ସାର୍। ହେଲେ ଇଣ୍ଟରଭ୍ୟୁ ଯେତେବେଳେ ସୁନୀଲ ସାର୍ କାଢ଼ିଲେ ଇଣ୍ଟରଭ୍ୟୁ କରିବା ପାଇଁ, କିନ୍ତୁ ଆମେ ଯାଇଥିଲୁ କହିବା ପାଇଁ ସୁନୀଲ ସାର୍ଙ୍କୁ, ତ ସାର୍, ଏଟା ତ ପ୍ରମୋସନ ପୋଷ୍ଟ ଥିଲା, ଇଣ୍ଟରଭ୍ୟୁ ଆଉ କାହିଁକି କରୁଛନ୍ତି ବୋଲି ତାଙ୍କେ ଆମର ସହିତ ଡିସ୍କସନ୍ କରିଥିଲେ। ପୁନର୍ବାର ସୁନୀଲ ସାର୍ ସେ ଇଣ୍ଟରଭ୍ୟୁର ଇଏଟା କାଢ଼ି ଫିଙ୍ଗାଡ଼ି ଦେଇଥିଲେ। ପରେ ଆଉ ଥରେ ତାଙ୍କେ ସେଇ ଇଣ୍ଟରଭ୍ୟୁ ପେପରଟା ବୋର୍ଡରେ ମାରିଲେ। ଆଉ ଥରେ ଆମକୁ ଡାକିଲେ। ଡାକିଲାରୁ ଆମେ ନଅ ଭାଇ ସବୁ ଗଲୁ। ଆଉ ଗୋଟେ ପରମିଶନ ଲେଟର ଲେଖ ବୋଲାରୁ, ଡକ୍ଟର ସୁନୀଲ କହିଲାରୁ ଲେଖିକିରି ଆମମାନେ ତାଙ୍କୁ ଦେଲୁ। ସେ ପରମିଶନ ଲେଟର ତାଙ୍କେ ଧରିଲେ ଆଉ କହିଲେ, ତମାନେ ମିଟିଂ 25/2/2023ରେ ସେଟା ଅଛି, ତମାନେ ଆସ ବୋଲାରୁ ସେ ଅନୁସାରେ ଆମେ ଯାଇଥିଲୁ। ରାୟଗଡ଼ାକୁ ବାରମ୍ବାର ସପ୍ତାହକୁ ଦୁଇ ତିନି ଥର ପାଇଁ ସେ ଡାୟାଲିସିସ୍ ପାଇଁ ଅଛି। ତାର ପରିବାରରେ ବି ବହୁତ କଷ୍ଟ, ଅସହାୟ ଦୁଃଖ କଷ୍ଟରେ ସେମାନେ ଚଳି ଆସୁଛନ୍ତି। ଆମେ ତିନି ଜଣ ଆଉ କଣ କରିବୁ? ସେଥିପାଇଁ ବୋଲିକରି ଲେବର ଅଫିସକୁ ଆସିଛୁ, ଆମକୁ ନ୍ୟାୟ ଦିଆଯାଉ ବୋଲି ଆଉ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।